Hey guys, do you also feel like I know everything but still I feel like I know nothing? Okay. I talk with myself very well. When I talk to the people, at the time I feel like I know nothing. Why this happens? It is because of not practicing with other people. ଦେଖ ଗାଇସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଗାଇସ୍, ନିଜ ସହିତ ପ୍ରାକ୍ଟିସ୍ କରିବାରେ କ'ଣ ହୁଏ ଆଉ ଅନ୍ୟଙ୍କ ସହିତ ପ୍ରାକ୍ଟିସ୍ କଲେ କ'ଣ ହୁଏ ଗାଇସ୍, ଆଉ ଶିଖିବାରେ ଆଉ କହିବାରେ ଡିଫରେନ୍ସ କ'ଣ ଅଛି। ଦେଖ, like guys, when you practicing something ନା ନିଜ ସହିତ, ତ that is limit with you only size, ସେଇଟା ଆପଣଙ୍କ ସହିତ ରହିଯାଏ। Okay, you just limit yourself within yourself only. ହଁ ଭାଇ, ମୁଁ ଇଂଲିଶ କହିପାରୁଛି, ମୁଁ ନିଜ ସହିତ ହିଁ ପ୍ରାକ୍ଟିସ୍ କରିବି and I am feeling good for that. I don't need to practice with anyone else. ମୁଁ ଯେତେବେଳେ କଥା ହେବା ପାଇଁ ଯିବି, ସେତେବେଳେ ତ ମୁଁ ଭଲସେ କହିପାରିବି। ବଟ୍ ଇନ୍ ରିଅଲ୍ ଗାଇଜ୍, ଇଏ ହେବାର ଚାନ୍ସେସ୍ ବହୁତ କମ୍ ଥାଉଛି। Honestly I am saying guys, I have experienced it. I have completely experienced it. ମୁଁ ଏକ୍ସପିରିଏନ୍ସ କରୁଛି ଏଇ ଜିନିଷ ଗୁଡ଼ିକୁ ପ୍ରାକ୍ଟିକାଲି। ମୁଁ ନିଜ ସହିତ ପ୍ରାକ୍ଟିସ୍ କରି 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 ଏକା ରହିଗଲି and then when a step back ନା, ସରି, ଷ୍ଟେପ୍ ହାଇଡ଼ ନା, ଯେତେବେଳେ ମୁଁ ଷ୍ଟେପ୍ ହାଇଡ଼ କଲି, ଗୋଟେ ଷ୍ଟେପ୍ ନେଲି ଆଗକୁ, now actually have to go and talk with people ନା, that time I realized କି ଭାଇ, ନିଜଙ୍କ ସହିତ କଥା ହେବାର ଆଉ ଅନ୍ୟଙ୍କ ସହିତ କଥା ହେବାରେ କେତେ ଡିଫରେଣ୍ଟ ଅଛି। Truly guys, that time I realized କି how the big difference is there, what is the big difference is there. Yeah, ବହୁତ ଡିଫରେନ୍ସ ଗାଇଜ୍। ନିଜ ସହିତ ପ୍ରାକ୍ଟିସ୍ କରିବା ଆଉ ଅନ୍ୟଙ୍କ ସହିତ କଥା ହେବାରେ ବହୁତ ଡିଫରେନ୍ସ ଅଛି। ଲାଇକ୍ ୱାଇଜ୍ ଲର୍ଣ୍ଣିଂ ଆଣ୍ଡ ସ୍ପିକିଂରେ ଆପଣ ତ ଇଂଲିଶ ଶିଖିପାରିବେ ଭିଡ଼ିଓ ଦେଖିକିନା ବି, ବୁକ୍ ପଢ଼ିକିନା ବି, ଏନି ଅଦର we, ବହୁତ କିଛି ୱେରେ ଆପଣ ଶିଖି ଦେଇପାରିବେ। ବଟ୍ ଯେତେବେଳେ ପ୍ରାକ୍ଟିସ୍ ହେଲା, ସ୍ପିକିଂ ହେଲା, ଲୋକଙ୍କ ସହିତ କଥା ହେବାର, that is a very different, very big different things guys, ବହୁତ ବିଗ୍ ଡିଫରେନ୍ସ ଥିଙ୍ଗସ୍ ସେଇଟା। ତ ଆପଣଙ୍କୁ ଲୋକଙ୍କ ସହିତ କଥା ହେବାକୁ ହେଲେ ଗାଇଜ୍, ନିଜ ସହିତ ପ୍ରାକ୍ଟିସ୍ କରିବା ବହୁତ important, but along with it ତାଙ୍କ ସହିତ ବି କଥା ହେବାର ବହୁତ ଇମ୍ପୋର୍ଟାଣ୍ଟ ଗାଇଜ୍। ସୋ ମୁଁ କ'ଣ କହିବାକୁ ଚାହୁଁଛି ଇନ୍ this ଭିଡ଼ିଓରେ, ତ ଆପଣଙ୍କ ସହିତ ନିଜ ସହିତ ପ୍ରାକ୍ଟିସ୍ କରୁଥିବ, that is good. ନିଜ ସହିତ ପ୍ରାକ୍ଟିସ୍ କରୁଛୁ, ଭଲ ଅଛି, ଠିକ୍ ଅଛି, that is okay guys, but along with it ଆପଣଙ୍କୁ ଲୋକଙ୍କ ସହିତ ଯାଇକିନା ବି କଥା ହେବାର ଅଛି ଗାଇଜ୍। ଯଦି ଆପଣ ଯଦି କଲେଜ ଷ୍ଟୁଡେଣ୍ଟ, ନିଜ ଫ୍ରେଣ୍ଡ ସର୍କଲ୍ରେ ଆପଣ ସେ ୱାର୍ଡ଼ ହେଲା, ଫ୍ରେଜେସ୍ ହେଲା, ସେଣ୍ଟେନ୍ସ ହେଲା, ଟିକେ ଟିକେ କରିକିନା ସ୍ଲୋଲି ସ୍ଲୋଲି ଗୋଟେ ଗୋଟେ ସେଣ୍ଟେନ୍ସ କରି କରି ବି ଆପଣ ତାକୁ ଏକ୍ସପ୍ରେସ୍ କରିପାରିବେ ତାଙ୍କ ଆଗରେ guys. They will judge you, they will say anything about you, doesn't matter, but at least କ'ଣ ହେବ ନା ଆପଣଙ୍କୁ ପ୍ରାକ୍ଟିସ୍ ହେବ ଗାଇଜ୍, ଅଭ୍ୟାସ ହେଇଯିବ ଆପଣଙ୍କୁ କହିବାର, ଏକ୍ସପ୍ଲେନ୍ କରିବାର କ'ଣ ଗୋଟେ ହ୍ୟାବିଟ୍ କ୍ରିଏଟ୍ ହେଇଯିବ guys. So that's what actually I'm trying to say in this video ନା, ପ୍ରାକ୍ଟିସ୍ କର ଲୋକଙ୍କ ସହିତ କଥା ହେବାର। ଯଦି ନିଜ ସହିତ କଥା ହେବାର ଯଦି ପ୍ରାକ୍ଟିସ୍ ଅଛି ହେଲେ, ଏବେ ଲୋକଙ୍କ ସହିତ କଥା ହେବାର ପ୍ରାକ୍ଟିସ୍ କର guys. Learn to practice with the people from right now onward guys. ତ ଲୋକଙ୍କ ସହିତ ପ୍ରାକ୍ଟିସ୍ କରିବା, କହିବାର ପ୍ରାକ୍ଟିସ୍ କର ଗାଇଜ୍। ଯେମିତିକି ତୁମେ ଶିଖି ତ ପାରିବ, ଠିକ୍ ଅଛି, ବଟ୍ କହିବାକୁ ଗଲେ it's too hard ନା। That's what I'm saying. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି guys. When I was in college ନା, ମୁଁ ନିଜ ସହିତ ଇଂଲିଶ କହିପାରୁଥିଲି, ଠିକ୍ ଅଛି। ଯେତେବେଳେ ମୋତେ ସାର୍ଙ୍କ ସହିତ କଥା ହେବାର ଥିଲା, that time I wasn't able. ମୋର କନଫିଡେନ୍ସ ହିଁ ନଥିଲା ସେତେବେଳେ। ମୁଁ କ'ଣ କହୁଥିଲି even I don't know that, okay. ତାପରେ ହିଁ ମୋତେ ରିଲାଇଜ୍ ହେଲା ଭାଇ, ଲୋକଙ୍କ ସହିତ କଥା ହେବାର କେତେ ଇମ୍ପୋର୍ଟାଣ୍ଟ ବୋଲି। ଓକେ, ଯେମିତି ଆମେ ନିଜ ଲାଙ୍ଗୁଏଜରେ ତ କଥା ହେଇ ଦେଇପାରୁଛୁ କନଫିଡେନ୍ସଲି, ସାର୍ ଆମକୁ ଏଇଟା ଦରକାର, ଏଇଟା ଆମେ କହିବାକୁ ଚାହୁଁଛୁ, ଏଇସବୁ ବୋଲି କହିଦେଉଛୁ, ଠିକ୍ ଅଛି। What ever the question ଆମ ମାଇଣ୍ଡରେ ଥାଉଛି, ଆମେ କହିଦେବୁ, ହେଲା। ବଟ୍ ଯେତେବେଳେ ସେଇ କଥାକୁ ହିଁ ଇଂଲିଶରେ କହିବାର ହେଲେ, ସେତେବେଳେ ଆମେ କହିପାରୁନୁ। ଓକେ, ସେଇଟା ପାଇଁ କ'ଣ କରିବା ଦରକାର? ଆମକୁ ସହିତ ଲୋକଙ୍କ ସହିତ କୋଲାବରେଟ୍ କରିବା ଦରକାର, ତାଙ୍କ ସହିତ କନେକ୍ଟ କରିବାର ଅଛି, ତାଙ୍କ ସହିତ କଥା ହେବାର ଅଛି। ତାହେଲେ କ'ଣ ହେବ ନା ଆମେ ନିଜେ ନିଜେ ନିଜକୁ ବି ଆମକୁ କ'ଣ କନଫିଡେନ୍ସ ଆସିବ। Will fly, okay, will fly the time, that time we feel like କି ହଁ, we are really opened. ସେତେବେଳେ ଆମକୁ ଲାଗିବ କି ହଁ, ଆମେ ଓପେନଲି କହିପାରୁଛେ ବୋଲି ଗାଇସ୍। ସେଇଟା ଗୋଟେ ୱେ ଅଛି ନିଜକୁ କନଫିଡେନ୍ସ ଗେନ୍ କରିବାର। ଓକେ, ମୁଁ କନଫିଡେନ୍ସ କଥା କହୁଛି ଗାଇସ୍। ଏ କନଫିଡେନ୍ସ ଯେତେବେଳେ ଗେନ୍ କରିବ, ତ ଆପଣ ବି ଆଉ ଶିଖିବାକୁ ବହୁତ ବହୁତ ଭଲ ଲାଗିବ guys. When you start getting confidence on some field ନା, ତ ଯେତେବେଳେ ରେଜଲ୍ଟ ଦେଖିବାର ଆରମ୍ଭ ହେବ ନା, ସେତେବେଳେ ଆପଣଙ୍କୁ ଭଲ ଲାଗିବ କି ହଁ, ମୋତେ ଆଉ କିଛି କହିବାର ଅଛି ଗାଇସ୍। ସୋ ଶିଖିବାରେ ଆଉ କହିବାରେ ଆଉ ନିଜ ସହିତ କଥା ହେବାରେ ଆଉ ଲୋକଙ୍କ ସହିତ କଥା ହେବାରେ ବହୁତ ଡିଫରେଣ୍ଟ ଅଛି ଗାଇସ୍। ତ ଇନ୍ that କେସେସ୍ରେ, ମୁଁ ଏଇ ବେସିସ୍ରେ ଆପଣଙ୍କୁ ମୋ ନିଜ ଏକ୍ସପିରିଏନ୍ସ ହିସାବରେ କ'ଣ କହୁଛି ଗାଇସ୍, ତ go and talk with people and gain confidence guys. ନିଜ ସହିତ କଥା ହେବ ଏତେ ହୁଅ ନାହିଁ, ଓକେ, ଏତେ ହୁଅ ନାହିଁ ଇନ୍ the sense କି ଲୋକଙ୍କ ସହିତ ବି କଥା ହୁଅ ଗାଇସ୍। ମୁଁ ଆପଣଙ୍କୁ କହୁନାହିଁ କି ନିଜ ସହିତ ପ୍ରାକ୍ଟିସ୍ କର ନାହିଁ, ପ୍ରାକ୍ଟିସ୍ କର, but along with it ନା, talk with other people as well. That is also very important, okay. ତ ଆପଣ ଲୋକଙ୍କ ସହିତ କଥା ହେଲେ ଖାଲି ଇଂଲିଶ ହିଁ ଶିଖିପାରିବେ ନାହିଁ ବୋଲି କିଛି ନାହିଁ, ଆପଣ ବହୁତ କିଛି ଶିଖିପାରିବେ ଗାଇସ୍। ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ଆପଣ ୱାର୍ଡ଼କୁ ଏକ୍ସପ୍ରେସ୍ କରିବା ଜାଣିବ, ଆପଣ ଇମୋସନ୍ କେମିତି ପୁଟ୍ କରାଯିବ ସେଇଟା ବି ଜାଣିପାରିବେ ଗାଇସ୍।
When you go and talk with people then, okay, ତ ବହୁତ କିଛି ଶିଖିପାରିବେ guys. So my best advice, my best suggestion would be like na, go and talk with other people, connect with them and learn from them, guys. It will improve your communication skill. ଆପଣଙ୍କ ଯେଉଁ ପବ୍ଲିକ୍ ସ୍ପିକିଂ ହେବ, ସେଇଟା ବି ଆପଣଙ୍କୁ ଇମ୍ପ୍ରୁଭ୍ ହେବ। ଆପଣ କେଉଁ ବି ଜାଗାରେ କିଛି ବି ଇଜିଲି ଏକ୍ସପ୍ଲେନ୍ କରିପାରିବେ, ଇଜିଲି ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବେ guys. So learn to connect with people slowly and slowly, guys. ଧୀରେ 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 ଆପଣ ଷ୍ଟେପ୍ ନେଇ ନେଇ ଶିଖ ଗାଇଜ୍ ଏସବୁ ଜିନିଷକୁ। ଯେତେବେଳେ ଆପଣ ଶିଖିବେ, ସେତେବେଳେ ଆପଣ ଜାଣିବେ କି ଏଇଟା କେତେ ଇମ୍ପୋର୍ଟାଣ୍ଟ ଥିଲା ବୋଲି, ନିଜ ଲାଇଫ୍ରେ ବି କାମ ଆସିବ guys. So this is my message to you in this video, guys. So if you really like the video, then do subscribe my channel for more videos like this, guys. Thank you.